ଆଜି ହେଉଛି 4 ତାରିଖ ସେପ୍ଟେମ୍ବର ମାସ 2025 ମସିହା, ଗୁରୁବାର ଅଛି। ଭାଦ୍ରବ ମାସର ଶୁକ୍ଳପକ୍ଷ ରହିଛି। ଚନ୍ଦ୍ରମା ଅଛନ୍ତି ମକର ରାଶିରେ। ତିଥି ହେଉଛି ଦ୍ୱାଦଶୀ। ବାମନ ଜନ୍ମ ଆଜି। ଶ୍ରୀମନ୍ଦିରରେ ବାମନ ଜନ୍ମ। ଆଜି ଗରୁଡ଼ଙ୍କର ପାର୍ଶ୍ୱ ପରିବର୍ତ୍ତନ ମଧ୍ୟ ସୁନିଆ ମଧ୍ୟ ରହିଛି। ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବଙ୍କର ନୂତନ ଅଙ୍କ 69 ଅଙ୍କ ଆରମ୍ଭ ହେଲା। ଉତ୍ତରାଷାଢ଼ ନକ୍ଷତ୍ରରେ ରାତ୍ର 11:42 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ଶ୍ରବଣ ନକ୍ଷତ୍ରକୁ। ରାହୁକାଳର ସମୟ ହେଉଛି ଦିନ 1:18ରୁ 2:50 ପର୍ଯ୍ୟନ୍ତ ରହିଛି। ରାହୁକାଳ ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 5:35ରୁ 7:14 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 10:31ରୁ 1 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ପୋଇ ମସୁର ଡାଲି ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ତୁଳା ଏବଂ କୁମ୍ଭ ରାଶିର ଆଜି ଘାତବାର ଅଛି। ସିଂହ ରାଶିର ଆଜି ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ମକର ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ନିଜ କାର୍ଯ୍ୟକୁ ନେଇ ବହୁତ ଆପଣ ଖୁସି ରହିବେ। କର୍ମକ୍ଷେତ୍ରରେ ଶୁଭ ପରିବର୍ତ୍ତନ ଆପଣଙ୍କର ଆସିବ। ଆପଣଙ୍କର କର୍ମ ଯାହା ଚାହିଁଥିବେ, ଏମିତି ନାହିଁ କି ଆପଣ ଖାଲି ଅଫିସରେ ଜବ୍ କରୁଛନ୍ତି ସେଇଟା କର୍ମ କି ନା। ଆପଣଙ୍କର ପେନସନ୍ କାର୍ଯ୍ୟଟା ଅଟକିକି ଅଛି, ଆପଣଙ୍କର କୌଣସି ଗୋଟେ ଫାଇଲ୍ ଅଛି, କିଛି ବିଲ୍ ପାସ୍ ହେଇପାରୁନାହିଁ, କୌଣସି ପ୍ରପର୍ଟିର ପ୍ରୋବ୍ଲେମ୍ ରହିଛି, କାଗଜପତ୍ରର କାର୍ଯ୍ୟ, ଆପଣ ବାରମ୍ବାର ସରକାରୀ ଅଫିସକୁ ଯାଉଛନ୍ତି, କାହାକୁ ଦେଖା କରିବାକୁ ଯାଉଛନ୍ତି, ଏଭଳି ଭାବରେ ଆପଣ କିଛି କୌଣସି କାର୍ଯ୍ୟ ଯେତେବେଳେ କିଛି କରିବାକୁ ଆପଣ ଯାଉଛନ୍ତି ବା କରୁଛନ୍ତି, ସେହି କ୍ଷେତ୍ରରେ ହିଁ ଆପଣଙ୍କର କିଛି ପ୍ରୋବ୍ଲେମଟା ଦୂର ହେବ ବା ସେହି କାର୍ଯ୍ୟକୁ ଆପଣ ବହୁତ ଭଲ ଭାବରେ ହିଁ କରିପାରିବେ। ମନରେ ବହୁତ ସାରା ଖୁସି ଆପଣଙ୍କର ଆଜି ଆସିବ। ମନ ଭିତରେ ବହୁତ ସାରା ଦ୍ୱନ୍ଦ୍ୱ ଆପଣଙ୍କର ଯେଉଁ ଥିଲା, ସେ ଦ୍ୱନ୍ଦ୍ୱ ଆପଣଙ୍କର ଦୂର ହେବ। ମନ ଭିତରେ ଥିବା କଷ୍ଟ ଯାହା ଥିଲା ସେଟା ମଧ୍ୟ ଆପଣଙ୍କର ଦୂର ହୋଇଯିବ। ସମ୍ମାନ ଆପଣଙ୍କୁ ବହୁତ ମିଳିବ। ଅନେକ ବାଧାରୁ ଆପଣ ବାହାରି ଆସିବେ ଏବଂ ଅନେକ କଷ୍ଟରୁ ମଧ୍ୟ ଆପଣ ବାହାରି ଆସିବେ। ଶିକ୍ଷା କ୍ଷେତ୍ର ଅତି ଉତ୍ତମ ରହିବ। ମନରେ ଚିନ୍ତା ଯାହା ଥିଲା ସେ ଚିନ୍ତା ମଧ୍ୟ ଆପଣଙ୍କର ଦୂର ହୋଇଯିବ ଏବଂ ସମ୍ମାନ, ଖୁସି, ଭଲ ପାଇବା ଏସବୁ ମିଳିବ। କିଛି ଗୋଟେ ନୂଆ ଜିନିଷକୁ ଆଜି ଆଚିଭ୍ କରିବେ। ବହୁ ଦିନରୁ ପଡ଼ିଥିବା କିଛି କାର୍ଯ୍ୟ ଆପଣଙ୍କର ହୋଇଯିବ। ଦିନ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ। ଶୁଭ ଅଙ୍କ ଆପଣଙ୍କ ପାଇଁ 9। 97% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ନିଜ ଭାଗ୍ୟକୁ ଏତେ ସୁନ୍ଦର ଭାବରେ ଆପଣ ତିଆରି କରିବେ ଯେ କେବେ ଆପଣ ବି ଭାବିନଥିବେ। ଅଚାନକ ଭାବରେ କିଛି ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିବ। ଅଚାନକ ଭାବରେ ଲାଇଫର ମୋଡ଼ ବଦଳିବ ଏବଂ ବହୁତ ସାରା ଆନନ୍ଦ ଆପଣଙ୍କ ଲାଇଫରେ ଆସିବ। ଗୋଟେ ସୁନ୍ଦର ଫୋନ୍ କଲ୍ ଆସିପାରେ, କେହି ଅତି ପ୍ରିୟ ବ୍ୟକ୍ତି ଆପଣଙ୍କୁ ଭେଟି ପାରନ୍ତି। ଆପଣଙ୍କର କୌଣସି ବହୁତ ଦିନରୁ ଲାଗିଥିବା କଷ୍ଟ ବା ବିବାଦ କାହା ମାଧ୍ୟମରେ ସେଟା ଦୂର ହୋଇଯାଇପାରେ। କୌଣସି ଏକ ପରିବର୍ତ୍ତନ ଆପଣଙ୍କୁ ନିଶ୍ଚୟ ଭାବରେ ଅପେକ୍ଷା କରିଛି। କୌଣସି ଏକ ପରିବର୍ତ୍ତନ ଆପଣଙ୍କୁ ବହୁତ ଚେଞ୍ଜ କରିବାକୁ ବସିଛି। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଖୁସି ଆପଣ ଆଜି ବହୁତ ରହିବେ। ମନରେ ଶାନ୍ତି ବହୁତ ଆସିବ ଏବଂ ମନରେ ଖୁସି ଅନେକ ପ୍ରକାରର ଆଜି ଆସିବ। ପୂଜା ପାଠ ଆଜି ବହୁତ ଭଲ ଭାବରେ କରିବେ। ଅନେକ ଭାବର ପରିବର୍ତ୍ତନ ହେବ, ଅନେକ କାର୍ଯ୍ୟର ପରିବର୍ତ୍ତନ ହେବ। ବହୁତ ସାରା ନେଗେଟିଭ୍ ଆପଣଙ୍କ ଲାଇଫରୁ ହଟିଯିବ, ବହୁତ ସାରା ପଜିଟିଭ୍ ଆପଣଙ୍କର ଲାଇଫରେ ମଧ୍ୟ ଆସିବ। ଅନେକ ଖୁସି ଆଜି ଆପଣଙ୍କୁ ମିଳିବ, ଅନେକ କଷ୍ଟରୁ ଆପଣ ବାହାରି ଆସିବେ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ। ଶୁଭ ଅଙ୍କ 8। 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ ଆଜି ସିନ୍ଦୁର ଶ୍ରଦ୍ଧାର ସହିତ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ଅନେକ ବାଧା ବା ପ୍ରତିବନ୍ଧକ ମନ ଭିତରେ ଆସିବ। ସମ୍ମାନ କେଉଁଠି ହରେଇ ଦେଇପାରନ୍ତି। ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ। କେହି ଆପଣଙ୍କର ମନର ଭାବକୁ, ମନର କଥାକୁ ବୁଝି ନ ପାରନ୍ତି।
ଚିଡ଼ଚିଡ଼ା ଭାବ ମନ ଭିତରେ ଅଧିକ ଆସିବ। ରାଗ ଏବଂ ଜିଦି ମନ ଭିତରେ ବହୁତ କିଛି ଆସିବ। କୌଣସି ଏକ ସିଚୁଏସନରୁ ଆପଣ ବାହାରିବାକୁ ଚେଷ୍ଟା କରିବେ। କୌଣସି ସମ୍ପର୍କ ଆଜି ଆପଣଙ୍କୁ କଷ୍ଟ ଦେବ, ଯେଉଁ ସମ୍ପର୍କରୁ ଆପଣ ବାହାରିବାକୁ ଚାହୁଁଥିବେ, କିନ୍ତୁ ସେ ସମ୍ପର୍କରୁ ଆପଣ ବାହାରି ପାରିବେ ନାହିଁ। କିଛି ବନ୍ଧନ, କିଛି କଷ୍ଟ, କିଛି ବାଧା ଆପଣଙ୍କ ପାଇଁ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ମନ ଭଲ ରହିବ, କିନ୍ତୁ ବହୁତ ପ୍ରେସର ନେଇକି ଆପଣ ଘରୁ ବାହାରିବେ। କିଛି ପ୍ରେସର ଭିତରେ ଆପଣ ରହିବେ। ଆପଣ ଜାଣିଥିବେ କାର୍ଯ୍ୟ ହେଇଯିବ, ତଥାପି ମନ ଭିତରେ ଡାଉଟ୍ ରହିବ। ଘର ଭିତରେ ଆଜି ରହିପାରିବେନି, ବାହାରକୁ ଯିବାକୁ ପଡ଼ିବ। ବାହାରର କାର୍ଯ୍ୟକୁ କରିବେ, ବାହାର କାର୍ଯ୍ୟ ମଧ୍ୟ ଭଲ ଭାବରେ ହେବ। ଆପଣଙ୍କ ଭିତରେ ଯେଉଁ କରିବାର ଇଚ୍ଛା ଶକ୍ତି ଆହୁରି ଅଧିକ ଭାବରେ ବଢ଼ିବ। ମନ ଖୁସି ରହିବ, କିନ୍ତୁ ତା ଭିତରେ କିଛି କିଛି ଜିନିଷକୁ ନେଇ ଆପଣଙ୍କ ଭିତରେ ଭାବନାଟା ଟିକେ ରହିବ। କୌଣସି ଏକ ବିବାଦ ଦେଖାଦେଇପାରେ। କାର୍ଯ୍ୟ କ୍ଷେତ୍ରରେ କିଛି ସିଚୁଏସନ୍ ବଦଳି ଯାଇପାରେ। ମନ ଭିତରେ କିଛି ଆଶଙ୍କା ଦେଖାଯିବ। କୌଣସି ଏକ କାର୍ଯ୍ୟକୁ ନେଇ ବୁଝାମଣାରେ ହିଁ କିଛି ଗୋଟେ କାର୍ଯ୍ୟ ଯେଉଁଟାକି ଆପଣଙ୍କୁ ବହୁତ କଠିନ ଲାଗୁଥିଲା, ସେଟା ବୁଝାମଣା ଭିତରେ ହିଁ ଆପଣଙ୍କର ହୋଇଯିବ। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 62% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ କୃଷ୍ଣଙ୍କୁ ଆଜି ସୁନ୍ଦର ସୁଗନ୍ଧିତ ପୁଷ୍ପ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ମନ କେଉଁଠି ନା କେଉଁଠି ଭାରାକ୍ରାନ୍ତ ରହିବ। କୌଣସି ଏକ ଖର୍ଚ୍ଚକୁ ନେଇ ଚିନ୍ତା ବଢ଼ିବ। କୌଣସି ଏକ କାର୍ଯ୍ୟ କ୍ଷେତ୍ରରେ ବିବାଦୀୟ ପରିସ୍ଥିତି ସୃଷ୍ଟି ହେବ। ଲୋନ୍ର ଚିନ୍ତା ଅଧିକ ବଢ଼ିବ। କିଛି କାର୍ଯ୍ୟକ୍ଷେତ୍ରରେ କିଛି ବାଧା ଆପଣଙ୍କୁ ଲାଗିପାରେ। ସମସ୍ୟା କିଛି ରହିଛି। ମନରେ ଚିନ୍ତା ଅଧିକ ବେଶୀ ବଢ଼ିବ। ଶତ୍ରୁ ବୃଦ୍ଧି ହୋଇପାରନ୍ତି। ପିଲାମାନଙ୍କର ପାଠପଢ଼ାରେ କିଛି ବାଧା ରହିଛି। କୌଣସି ଏକ କାର୍ଯ୍ୟକୁ ନେଇ କିଛି ବିବାଦ, ଝାମେଲା, ଅଶାନ୍ତି ବା ଆଉ କିଏ ବିରୋଧ କରିପାରନ୍ତି। ନଜର ଲାଗିବାର ସମ୍ଭାବନା ବହୁତ ଅଧିକ ରହିଛି। କୌଣସି କାର୍ଯ୍ୟ ଖୋଲିକି କହିବେ ନାହିଁ କିଛି। କୌଣସି କାର୍ଯ୍ୟ ଆପଣଙ୍କର ମନକୁ ବ୍ୟତିବ୍ୟସ୍ତ କରିଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 11% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅସୁସ୍ଥ ଥିବା ବ୍ୟକ୍ତି ବା ହସ୍ପିଟାଲରେ କିଛି ସେବା କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଯେତେ ଖୁସି ଅଛି ଦୁନିଆରେ ତାର ଅଧା ଖୁସି ଆପଣଙ୍କ ପାଖକୁ ପଳାଇ ଆସିବ ଆଜି। ସେ ଖୁସି ଭିତରେ ପିଲାମାନଙ୍କର ପାଠ ପଢ଼ାର ରେଜଲ୍ଟ ଭଲ ହେବ। ଲଭ୍ ଲାଇଫ୍ରେ ତ କହିବେନି ଆଉ, ଏତେ ଭଲ ରହିଛି। କିଛି ନୂଆ ମିଟିଂ ହେବ, ମିଟିଂରେ ସକ୍ସେସ୍ ମଧ୍ୟ ଆପଣ ହେବେ। ଅର୍ଥ ଆପଣଙ୍କ ପାଖକୁ ଆସିବ। ବାଧା କଷ୍ଟ ଆପଣଙ୍କର ଦୂର ହେବ। କାର୍ଯ୍ୟକ୍ଷେତ୍ରରେ ସଫଳତା ବହୁତ ଅଧିକ ମିଳିବ। କିଛି ବିବାଦର ଅନ୍ତ ମଧ୍ୟ ଘଟିବ। ସଫଳତା ଆପଣଙ୍କୁ ନିହାତି ଭାବରେ ମିଳିବ। ଅର୍ଥ ଆସିବ। ବଡ଼ ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କାଟିବେ। ସନ୍ତାନ କଷ୍ଟ ଆପଣଙ୍କର ଦୂର ହେବ ଏବଂ ପଢ଼ାପଢ଼ି କରିବା, ଜ୍ଞାନ ନେବା, ଶିଖିବା, ଜ୍ଞାନ ଜାଣିବା, ବୁଝିବା ଏବଂ ଜ୍ଞାନକୁ ମଧ୍ୟ ବାଣ୍ଟିବା, ଇଏ ବହୁତ ଭଲ ରହିବ। ଯେଉଁମାନେ ରିଆଲିଟି ଶୋରେ ଆସିଛନ୍ତି ବା ରିଆଲିଟି ଶୋରେ, ସେମାନେ ଆଉ ଦୁଇ ପାଦ ଆଗକୁ ମଧ୍ୟ ବଢ଼ିବେ। କିଛି ଆୱାର୍ଡ଼ ମିଳିବ, ସମ୍ମାନିତ ମଧ୍ୟ ହେବେ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 99% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ପତ୍ର, ମିଶ୍ରି, ଗୁଜୁରାତି ପ୍ରଥମ ଆହାର ରୂପରେ ଗ୍ରହଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ଯାତ୍ରା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କୁ ବହୁ ସମ୍ମାନ ମିଳିବ। କୌଣସି କାର୍ଯ୍ୟ ଆପଣଙ୍କୁ ହରେଇ ଦେଇପାରିବ ନାହିଁ ବା କୌଣସି କାର୍ଯ୍ୟକୁ ନେଇ ଆପଣଙ୍କ ଭିତରେ ବାଧା କିଛି ରହିବ ନାହିଁ। କର୍ମମୟ ଜୀବନ ଅତି ଶାନ୍ତ ରହିବ। କର୍ମମୟ ଜୀବନରେ ଶୁଭ ପରିବର୍ତ୍ତନ ଆପଣଙ୍କର ଆସିବ। ଯାତ୍ରା ଶୁଭ ରହିବ। ନୂଆ ଗାଡ଼ି ଆପଣ ନେଇପାରନ୍ତି। ପରିବାର ଭିତରେ ଖୁସି ବହୁତ ଆସିବ। ସମ୍ମାନ ଆପଣଙ୍କୁ ମିଳିପାରେ ଏବଂ ବହୁତ ବାଧା ବିଘ୍ନକୁ ଆପଣ ଦୂର କରିକି ଆଗକୁ ବଢ଼ିବେ। କୌଣସି ବି କାର୍ଯ୍ୟ ଆପଣଙ୍କୁ ବାଧା ଭିତରେ ରଖେଇ ଦେଇପାରିବ ନାହିଁ ଆପଣଙ୍କୁ। ଦିନ ବହୁତ ଭଲ ରହିଛି। ମାଙ୍କର କେୟାର ନେବେ। ସମାଜ ସେବାର କାର୍ଯ୍ୟ ଯଦି ଆପଣ କରୁଛନ୍ତି, ଆପଣଙ୍କୁ ଅନେକ ସୁଯୋଗ ମିଳିବ ଆଉ ଏଇ ସମାଜ ସେବା କାର୍ଯ୍ୟକୁ ନେଇ ସମ୍ମାନିତ ମଧ୍ୟ ହେବେ। ଯଦି ଆପଣ ମଡ଼େଲିଂରେ କ୍ୟାରିୟର କରୁଛନ୍ତି, ଆପଣଙ୍କର କପଡ଼ାର ବିଜନେସ୍ ଅଛି, ଆପଣ ଜଣେ ଡିଜାଇନର ଅଛନ୍ତି, ଆପଣ ଆର୍କିଟେକ୍ଟ କାର୍ଯ୍ୟ କରୁଛନ୍ତି, ଆପଣ ଇଞ୍ଜିନିୟର ଅଛନ୍ତି, ଏସବୁ କାର୍ଯ୍ୟ ଯେଉଁମାନେ କାର୍ଯ୍ୟ କରୁଛନ୍ତି ବା ଏଇ ପ୍ରଫେସନରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଦିନ ଅତ୍ୟନ୍ତ ପକ୍ଷେ ଶୁଭ ରହିଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅତର ହାତ ପାପୁଲିରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ଆପଣ ବହୁତ ଇଣ୍ଟରେଷ୍ଟ ମନରେ ସକାଳୁ ଥିବ କି ମୁଁ ଆଜି ଏଇ ବ୍ୟକ୍ତିଙ୍କୁ ମେସେଜ କରିବି, ଏଇ ବ୍ୟକ୍ତିଙ୍କ ସହିତ କଥା ହେବି, ମୋତେ ଏଇ ନମ୍ବର ଦରକାର, ମୁଁ ଏଇ ଜାଗାକୁ ଯିବି। ସବୁ ପ୍ଲାନିଂ ପ୍ଲଟିଂ ବହୁତ ଭଲ ହେବ ଆଜି ଆପଣଙ୍କର, ଆଉ ତା ଅନୁସାରେ କାର୍ଯ୍ୟ କରିବେ, ସେଇ କାର୍ଯ୍ୟ ବି ଆପଣଙ୍କର ବହୁତ ଭଲ ରହିବ। ଅନେକ ଖୁସି ଆସିବ, ମନ ଭିତରେ ବହୁତ ସାରା ଚେଞ୍ଜ ଆସିବ, ମନ ଭିତରେ ବହୁତ ସାରା ପରିବର୍ତ୍ତନ ମଧ୍ୟ ଆସିବ। ଅନେକ ବାଧା ଦୂର ହେବ, ଅନେକ ଖୁସି ମଧ୍ୟ ଆପଣଙ୍କ ଲାଇଫରେ ଆସିବ। କିଛି ସିଚୁଏସନ୍ ବଦଳିଯିବ, କିଛି ସିଚୁଏସନ୍ ମୋଡ଼ ମଧ୍ୟ ଆଗକୁ ନେବ। ବିଶେଷ ଭାବରେ ନୂଆ ଫୋନ୍ ନେଇପାରନ୍ତି, ନୂଆ ଲ୍ୟାପଟପ୍ ନେଇପାରନ୍ତି। କିଛି ନୂଆ ଖୁସି ଆପଣଙ୍କର ଲାଇଫରେ ଅଧିକ ଆସିବ ଏବଂ ବହୁତ କିଛି ପରିବର୍ତ୍ତନ ଆଜି ଆପଣଙ୍କୁ ଦେଖାଦେବ। ବିଶେଷ ଭାବରେ ଯେଉଁମାନେ ଡିଜିଟାଲର କାର୍ଯ୍ୟ କରୁଛନ୍ତି, ଯେଉଁମାନେ ଷ୍ଟୁଡ଼ିଓରେ କାର୍ଯ୍ୟ କରୁଛନ୍ତି, ଯେଉଁମାନଙ୍କର ଷ୍ଟୁଡ଼ିଓ ଅଛି, ଇଭେଣ୍ଟ କାର୍ଯ୍ୟ ଆପଣ କରୁଛନ୍ତି, ଆପଣ କ୍ୟାମେରାର କାର୍ଯ୍ୟ କରୁଛନ୍ତି, ଆପଣଙ୍କ ପାଇଁ ନିଶ୍ଚୟ ଭାବରେ କିଛି ଅପରଚ୍ୟୁନିଟି ରହିଛି, କିଛି ଖୁସି ମଧ୍ୟ ରହିଛି, କିଛି ପରିବର୍ତ୍ତନ ମଧ୍ୟ ଆଜି ରହିଛି। କୌଣସି ବି କାର୍ଯ୍ୟକୁ ଅତି ସୁନ୍ଦର ଭାବରେ ଆପଣ ଆଜି କରିନେବେ। କୌଣସି କାର୍ଯ୍ୟକୁ ବହୁତ ଖୁସିର ସହିତ ଆପଣ ଆଜି କରିନେବେ ବା ଆପଣଙ୍କ ଭିତରେ ବହୁତ ପରିବର୍ତ୍ତନ ମଧ୍ୟ ଆଜି କିଛି ରହିବ। ପୂଜା ପାଠ, କୌଣସି ଦୂର ଜାଗାକୁ ଯିବା ପାଇଁ, ଯାତ୍ରା କରିବା ପାଇଁ ଟିକେଟ୍ କରିବା, କିଛି ଖୁସି ଆପଣଙ୍କର ଲାଇଫରେ ଆସିବା, ଇଏ ସବୁ ଆପଣଙ୍କ ସହିତ ଆଜି ରହିବ। ଅନେକ ଚେଞ୍ଜ ରହିଛି, ଅନେକ ପରିବର୍ତ୍ତନ ରହିଛି, ଅନେକ ଖୁସି ମଧ୍ୟ ଆଜି ଆପଣଙ୍କର ରହିଛି। କୌଣସି ଏକ ପରିବର୍ତ୍ତନକୁ ଆଜି ଅତି ମାନେ ଇଜି ହେବ। ଆପଣ ମାନେ ଏମିତି କିଛି ସିଚୁଏସନ୍ ବଦଳିବ ଯେଉଁଠି ଆପଣଙ୍କୁ କିଛି ପ୍ରୋବ୍ଲେମ୍ ରହିବ ନାହିଁ, ଆପଣଙ୍କୁ ଖୁସି ଲାଗିବ, ଆପଣଙ୍କ ଭିତରେ ଗୋଟେ ଚେଞ୍ଜ ହିଁ ଆପଣ ଆଜି ଦେଖିପାରିବେ ବା ଆପଣଙ୍କ ଭିତରେ କିଛି ବଡ଼ ଚେଞ୍ଜକୁ ଆପଣ ଆଜି ଦେଖିପାରିବେ। କମ୍ୟୁନିକେସନ୍ ତ ବହୁତ ବେଟର୍ ରହିବ। ବିଶେଷ ଭାବରେ ଯେଉଁ କଥାକୁ ଆମେ ଶୁଣିକି ମନେ ରଖନ୍ତି, କିଛି ଜିନିଷ ଥାଏ ଯେଉଁଠି ଆମେ ଶୁଣନ୍ତି ମନେ ରହିଯିବ, କିନ୍ତୁ ପଢ଼ିଲେ ମନେ ରହିବନି। ଆଜି ବହୁତ କିଛି ଜିନିଷକୁ ଆପଣ ଶୁଣିକି ହିଁ ମନେ ରଖିଦେବେ, ଯେଉଁଟାକି ଆପଣଙ୍କ ପାଇଁ ବହୁତ ବେଟର୍ ରହିବ। ଆଜି କିଛି ଜିନିଷକୁ ଶୁଣିବେ, କୌଣସି ଜିନିଷକୁ ଅନୁଭବ କରିବେ, କୌଣସି ଜିନିଷର କଥା କହିବା, କଥା ଦ୍ୱାରା ହିଁ ଆପଣ ବହୁତ କିଛି କାର୍ଯ୍ୟକୁ ଆପଣ କରିଦେଇ ପାରିବେ। ଏସବୁ କିଛି ଆପଣଙ୍କ ପାଇଁ ରହିଛି ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 88% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି ଆପଣଙ୍କ ଲାଇଫରେ କୌଣସି ଏକ କଥାକୁ ନେଇ କିଛି ଇସ୍ୟୁ ହୋଇପାରେ, ଖାଦ୍ୟ ଦ୍ୱାରା କିଛି ପ୍ରୋବ୍ଲେମ୍ ହୋଇପାରେ, କୌଣସି ଏକ କଥା ଆପଣଙ୍କର କଥାକୁ କେହି ବିରୋଧ କରିପାରନ୍ତି ବା ଆପଣଙ୍କ ଅନ୍ୟ କାହାର କଥା ଆପଣଙ୍କୁ ଠିକ୍ ନ ଲାଗିପାରେ। ଏଭଳି କିଛି ସିଚୁଏସନ୍ ଆପଣଙ୍କର ଆଜି ଆସିବ। କୌଣସି ଏକ କାର୍ଯ୍ୟକୁ ନେଇ କିଛି ବାଧା ଦେଖାଦେବ, କୌଣସି ଏକ କାର୍ଯ୍ୟକୁ ନେଇ କିଛି ସମସ୍ୟା ଦେଖାଦେବ, କୌଣସି ବି କାର୍ଯ୍ୟ ଭିତରେ କିଛି ଗୋଟେ ଅପ୍ରୀତିକର ପରିସ୍ଥିତି ଆପଣଙ୍କର ସୃଷ୍ଟି ହୋଇପାରେ। ମନ ଭିତରେ ଚିନ୍ତା ବହୁତ ଅଧିକ ରହିବ। କୌଣସି ଜୁଏଲାରୀ ହେଲା ବା କିଛି ଅର୍ଥ ହେଲା, ଯେଉଁଠି ଆଇଦର ବହୁତ କିଛି ଜିନିଷକୁ ଆପଣ ଆଚିଭ୍ କରିବେ, ନହେଲେ କିଛି ଜିନିଷକୁ ଆପଣଙ୍କ ଦ୍ୱାରା ହିଁ ଦାନରେ ଯିବ, ତ୍ୟାଗରେ ଯିବ। କୌଣସି ଜିନିଷ ଆପଣଙ୍କର ହକ୍ଟା ପାଇବା ପାଇଁ, ଆପଣ ହକ୍ ପାଇବା ପାଇଁ ଚାହିଁବେ କିନ୍ତୁ ପାଇପାରିବେ ନାହିଁ। ସେ ଜାଗାରେ ଆପଣଙ୍କର କଷ୍ଟ ଆସିବ। ଗୋଟେ ଜାଗାରେ ଆପଣ ଦେଇପାରନ୍ତି, ଗୋଟେ ଜାଗାରେ ଆପଣଙ୍କର ହକ୍ଟାକୁ କିଏ ଛିଡ଼େଇ ଦେଇପାରନ୍ତି, ସେମିତି ରହିବ। କୌଣସି ବି କଥା ଆଜି ଯେତେ କଥାକୁ ସାମ୍ନାସାମ୍ନି ନ ଶୁଣିବେ ବା କିଛି କଥାକୁ ଆଲୋଚନା ଇଣ୍ଟରାକ୍ଟ ନ କରିବେ, ଯେତେ ଯୁକ୍ତିତର୍କର ଜିନିଷକୁ, ସେଟା ଆପଣଙ୍କ ପାଇଁ ଭଲ ରହିବ। ଧଳା ଖାଦ୍ୟ, ବିରି ଜାତୀୟ ଖାଦ୍ୟ, ନିଶା ଦ୍ରବ୍ୟଠାରୁ ଆଜି ଯେତେ ନିଜକୁ ଦୂରେଇ ରଖିବେ, ଏହା ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ବହୁତ ଶୁଭ ପ୍ରଭାବ ପକାଇବ। ଯେତେ ଦୂରେଇକି ରଖିବେ ଏ ଖାଦ୍ୟକୁ ଯଦି ଆପଣ ଗ୍ରହଣ କରୁଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ବହୁତ ନେଗେଟିଭ ପ୍ରଭାବ ପକାଇବ।
ଟ୍ୟାକ୍ସର ସମସ୍ୟା, visa, passport, GST, income tax, legal problem ଏସବୁ କିଛି ମଧ୍ୟ ଦେଖା ଦେଇପାରେ। ପରିବାର ଭିତରେ କୌଣସି ବ୍ୟକ୍ତିଙ୍କୁ ନେଇ ଚିନ୍ତା ବଢ଼ିପାରେ ବା ପରିବାରର କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ଚିନ୍ତା ବଢ଼ିପାରେ। ଶିକ୍ଷା ବାଧାପ୍ରାପ୍ତ ରହିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ। କାର୍ଯ୍ୟକ୍ଷେତ୍ରରେ କିଛି ବାଧା ଉପୁଜିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ଅଙ୍କ 4, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ବଜରଙ୍ଗ ବାଣ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ଆପଣ ସବୁ କାର୍ଯ୍ୟକୁ ନିଜ ନିୟନ୍ତ୍ରଣ ଭିତରେ ରଖି କରିବେ। ଆପଣ କୌଣସି ଜାଗାକୁ ଯିବେନି, ଦେଖିବେ ଆଜି ବହୁ ଜଣ ଆପଣଙ୍କୁ ଭେଟିବାକୁ ଆସିବେ, ବହୁ ଜଣ ଆପଣଙ୍କୁ ବହୁତ କଥା ପଚାରିବେ, କିନ୍ତୁ ଆପଣ ଅନ୍ୟମାନଙ୍କର କାର୍ଯ୍ୟ ଆପଣଙ୍କ ଉପରେ ବହୁତ ରହିବ, କିନ୍ତୁ ଆପଣଙ୍କର ଫୋକସ୍ ଆଜି ଆପଣଙ୍କ ଉପରେ ରହିବ। କେମିତି ନିଜର ଲାଇଫଷ୍ଟାଇଲକୁ ଚେଞ୍ଜ କରିବି, ହେଲ୍ଥ ଠିକ୍ କରିବି, ମନକୁ ଖୁସି ରଖିବି, ବହୁତ ସାରା ବାଧା କଷ୍ଟରୁ ନିଜକୁ ବାହାର କରିବି, ଏସବୁ ଆଜି ଆପଣଙ୍କ ପାଇଁ ବହୁତ ଅଧିକ ରହିବ। ନିଜ ଉପରେ ଫୋକସ୍ କରିବେ, ନିଜ କ୍ୟାରିୟର ଉପରେ ଧ୍ୟାନ ଦେବେ, ନିଜର ଲାଇଫଷ୍ଟାଇଲକୁ ଚେଞ୍ଜ କରିବେ। ଅପରଚ୍ୟୁନିଟି ବହୁତ କିଛି ଆସିବ, ମନ ବହୁତ ଖୁସି ରହିବ। ମନରେ ବହୁତ ସାରା କାର୍ଯ୍ୟ ଆପଣଙ୍କର ମନ ଭିତରକୁ ଆସିବ ଏବଂ ବହୁତ କିଛି ଭଲ ରହିବ ଆପଣଙ୍କ ପାଇଁ। ଦିନ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋଲାପ ଫୁଲ ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଖର୍ଚ୍ଚ ଅଧିକ ବଢ଼ିବ, କିଛି ବାଧା ମଧ୍ୟ ଦେଖାଦେବ, ଶତ୍ରୁ ବୃଦ୍ଧି ହୋଇପାରନ୍ତି, ମନରେ ଚିନ୍ତା ଅଧିକ ରହିବ, କାର୍ଯ୍ୟକ୍ଷେତ୍ରରେ ବାଧା, ଅଶାନ୍ତି ବୃଦ୍ଧି ଏବଂ ରେଗୁଲାର ବେସିସ୍ରେ ଯେଉଁ କାର୍ଯ୍ୟ କରୁଥିଲେ ସେଇ କାର୍ଯ୍ୟ ଆଜି ଆପଣଙ୍କୁ ବହୁତ ସାରା ପ୍ରୋବ୍ଲେମ୍ କିଛି ଦେଇପାରେ ବା ଯେଉଁଟାକୁ ଆପଣ ଭାବିନଥିବେ ଏମିତି ହେବ ସେମିତି କିଛି ସିଚୁଏସନ୍ ବିଗିଡ଼ି ଯାଇପାରେ। ହସ୍ପିଟାଲ ଯାଇପାରନ୍ତି, ଖର୍ଚ୍ଚ, ଲୋନ୍, ଚୋରି, ଶତ୍ରୁ ବୃଦ୍ଧି ହୋଇପାରେ, ଯାତ୍ରା କଷ୍ଟ ରହିଛି, ଚୋରି ପ୍ରତି ବେଶୀ ବିପଦ ରହିଛି, ଚୋରି ହୋଇପାରେ କିଛି ଜିନିଷ, ବହୁତ ସାବଧାନ ରହିବେ। ତ ଆଜି ଜଳ ପ୍ରତି ବିପଦ ରହିଛି, ପାହାଡ଼ିଆ ଜାଗା ଏକା ଯାତ୍ରା କରିବେନି। ପାହାଡ଼ିଆ ଜାଗାରେ ଯଦି ଗାଡ଼ି ଚଲାଉଛନ୍ତି ବହୁତ ଧୀର ସ୍ଥିର ଭାବରେ ଗାଡ଼ି ଚଲାଇବେ। କୌଣସି ଜାଗାରେ କ୍ରୋମାଇଟ୍ ଆଇରନ୍ ଅଛି, ପଥର ଜାଗାରେ ଆପଣ କାର୍ଯ୍ୟ କରୁଛନ୍ତି, ବହୁତ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗଣେଶ ଅଥର୍ବ ଶୀର୍ଷ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନରାଶି, ଅର୍ଥ ଆପଣଙ୍କ ପାଖକୁ ବହୁତ ଅଧିକ ଆସିବ, ଖୁସି ଆଜି ଆପଣ ବହୁତ ରହିବେ, ସମ୍ମାନ ଆପଣଙ୍କୁ ବହୁତ ଅଧିକ ମିଳିବ, ଅନେକ ବାଧା ଦୂର ହେବ, ସନ୍ତାନ କ୍ଷେତ୍ର ଶୁଭ ରହିବ, ମନରେ ଶାନ୍ତି ଫେରିବ, ସମ୍ମାନ ଆପଣଙ୍କ ପାଖକୁ ଆସିବ, ଶିକ୍ଷା କ୍ଷେତ୍ରରେ ଉନ୍ନତି ଆସିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ଧନ ଆସିବ, ସମ୍ମାନ ବଢ଼ିବ, ବହୁତ ଖୁସି ରହିବେ ଆଜି। ଲଭ୍ ଲାଇଫ୍ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 9, 95% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସ୍ନାନ ଜଳରେ ଗୋଲାପ ଜଳ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।